ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଗୋଟିଏ ନାରୀର ହୃଦୟକୁ ଚିହ୍ନିବା ପାଇଁ ହେଲେ ଗୋଟିଏ ପୁରୁଷକୁ ନିଜ ଭିତରେ ନାରୀ ହେବାକୁ ପଡ଼ିବ ଏବଂ ସମସ୍ତେ ଉପଲବ୍ଧି କରିବା କଥା ଯେ ଗୋଟିଏ ପୁରୁଷର ଜନ୍ମ ନାରୀରୁ ହିଁ ସେ କେବଳ ସମ୍ଭବ। ପୁରୁଷ ପାଖରୁ କୌଣସି ଭାବରେ ଗୋଟିଏ ପୁରୁଷ କିମ୍ବା ଗୋଟିଏ ନାରୀ ଜନ୍ମ ହୁଏ ନାହିଁ। ଏଇଟା ମୋର ଉକ୍ତି ନୁହେଁ, ଏଇଟା ମହାତ୍ମା ଗାନ୍ଧୀଙ୍କର ଉକ୍ତି। ତେଣୁ ଆଉ ଗୋଟେ କଥା ମୁଁ ଏଠି ସୂଚନା ଦେବାକୁ ଚାହେଁ, ଯେଉଁ କଥାଟି ମୁଁ କହୁଥିଲି ଯେ ନାରୀ ଏକ ସ୍ୱଭାବ, ନାରୀ ଏକ ଗୁଣ। ନାରୀର ଯଦି ଆମେ ତର୍ଜମା କରିବା ଆକ୍ଷରିକ ଅର୍ଥରେ, ସେଇଟା ହେଉଛି ଯେ ଅନ୍ୟମାନଙ୍କ ପ୍ରତି ଶତ୍ରୁତା ଆଚରଣ କରି ଜାଣେ ନାହିଁ, ସେ ହେଉଛି ନାରୀ, ନରୀ ନାରୀ। ଅନ୍ୟମାନଙ୍କ ପ୍ରତି ଦ୍ୱେଷ ଭାବ ଯାହାର ନାହିଁ, ଅନ୍ୟମାନଙ୍କ ପ୍ରତି ହିଂସା ନାହିଁ, ଅନ୍ୟମାନଙ୍କ ପ୍ରତି ଶତ୍ରୁତା ଆଚରଣ କରି ଜାଣେ ନାହିଁ, ସେଇ ଗୁଣର ଅଧିକାରୀ ଯିଏ, ସେ ହେଉଛି ନାରୀ। ମୀରାବାଇଙ୍କ ସମ୍ପର୍କରେ ଗୋଟେ ଛୋଟ ଘଟଣା କହି ମୋର ବକ୍ତବ୍ୟ ଶେଷ କରିବି। ମୀରା କୃଷ୍ଣ ଭକ୍ତ ଥିଲେ। କୃଷ୍ଣ ଭକ୍ତମାନଙ୍କର ମତରେ, ତାଙ୍କର ଦର୍ଶନରେ ହେଲା ଯେ ପୃଥିବୀରେ କେବଳ ଜଣେ ପୁରୁଷ, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର ଭଗବାନ ଏବଂ ତାଙ୍କ ସୃଷ୍ଟିରେ ଯାହା କିଛି ଅଛନ୍ତି।
ଆଜି ଆମମାନଙ୍କ ମଧ୍ୟରେ ଆମମାନେ କିଛି ମହିଳାମାନଙ୍କୁ ଆଜି ଆମମାନଙ୍କୁ ନିମନ୍ତ୍ରିତ କରିଥିବାରୁ ଏହି ମହିଳାମାନଙ୍କ ତରଫରୁ ପ୍ରତ୍ୟେକ ପୁସ୍ତକ ପ୍ରେମୀ ପୁଣି ଏହି କଳା ପରିଷଦର ପ୍ରତ୍ୟେକ ଭାଇମାନଙ୍କୁ ବିଶେଷ ମୁଁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଗୋଟିଏ ଦିନ ଗୋଟିଏ ସମୟ ସେମାନେ ମହିଳାମାନଙ୍କ ପାଇଁ ସମର୍ପିତ କରିଛନ୍ତି।
ନିବେଦିତା ସ୍ୱାଇଁ।
ଆଉ ନିଶ୍ଚୟ ଏହା ବରପାଲି ପାଇଁ ଗର୍ବ ଆଉ ଗୌରବର ବିଷୟ। ସେ ଯାହା ହେଉ, ନାରୀ ହେଉଛି ସ୍ନେହମୟୀ, ବାତ୍ସଲ୍ୟମୟୀ। ଯଦି ଆମେ ଚିନ୍ତା କରିବା, ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ନାରୀ କ'ଣ କଲେ ନା ସବୁବେଳେ ପରିବାରର ସ୍ଥାନରେ ମୁଖ୍ୟରେ ରହୁଥିଲା, କିନ୍ତୁ ଏବେ ସମୟ ବଦଳି ଯାଇଛି ଆଉ ନାରୀ ଆଜି କ'ଣ ହେଇଛି ନା ସମାଜର ପୁରା ମୁଖ୍ୟ।
ମୁଣ୍ଡ।
ଏକ ପବିତ୍ର ଓ ସ୍ୱଚ୍ଛ ମନୋଭାବ ପାଇଁ। କହନ୍ତି, ଯେଉଁ ରାଜ୍ୟରେ, ଯେଉଁ ଗାଁରେ, ଯେଉଁ ଘରେ ନାରୀମାନଙ୍କୁ ଉଚିତ ସମ୍ମାନ ଦିଆଯାଏ, ସେହି ରାଜ୍ୟ, ଗାଁ ଅବା ଘର ସ୍ୱର୍ଗ ସମାନ ହେଇଯାଏ। ଆମେ ସମସ୍ତେ ନାରୀ ଆଜି ଗର୍ବିତ ଆପଣମାନଙ୍କ ପବିତ୍ର ମନୋଭାବ ଏବଂ ଏହି ସମ୍ମାନ ପାଇଁ। ଧନ୍ୟବାଦ ଗଙ୍ଗାଧର କଳା ପରିଷଦ। ବରପାଲିରେ ପୁସ୍ତକ ମେଳାର କଳ୍ପନା କରିବା ଏବଂ ଏହାକୁ ସୁଚାରୁ ରୂପରେ ପରିଚାଳନା କରିବା କଷ୍ଟକର ହେଉଥିବ ବୋଲି ମୋତେ ନିଜେ ମନେ ହୁଏ। ଏ ବର୍ଷ କୌଣସି କାରଣବଶତଃ ଅନେକ ପୁସ୍ତକ ବିକ୍ରେତା ଆସିପାରିନଥିଲେ ସୁଦ୍ଧା ଆୟୋଜକ କମିଟି, କାହିଁକି ଆଜିକାଲି ପ୍ୟାରେଣ୍ଟସ୍ ମାନେ ସମସ୍ତେ ମାନେ ପାଠ ପଢ଼ିକି କେମିତି 100% ଆଣିବେ ଛୁଆ, ସେଇଥିପାଇଁ ହିଁ ସମସ୍ତେ ବ୍ୟସ୍ତ। ଗପ ବହି ପଢ଼ିଲେ ସମୟ ନଷ୍ଟ ହୁଏ ବୋଲି ପିଲା ମଧ୍ୟ ମନେ କରନ୍ତି ଏବଂ ପ୍ୟାରେଣ୍ଟସ୍ ମଧ୍ୟ ମନେ କରନ୍ତି। କିନ୍ତୁ ଗପ ବହି ପଢ଼ି କିଭଳି ତାଙ୍କର ମାନେ ବୌଦ୍ଧିକ ଭାବ ଜନ୍ମିତ ହୁଏ ଏବଂ ସଂସାରରେ କିଛି ବି କରିବା ପାଇଁ କୌଣସି ବି କାର୍ଯ୍ୟକଳାପକୁ ଏବଂ କୌଣସି ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଏସବୁ ପୁସ୍ତକ କାମ ଦିଏ, ସେଇ କଥା ସେମାନେ ଭୁଲି ଯାଆନ୍ତି ବା ମନେ ପକାଇବାକୁ ଚାହାନ୍ତି ନାହିଁ। ବହୁତ ସୁନ୍ଦର ଗୋଟେ ଭିଡ଼ିଓ କାଲି ମୋ ପାଖକୁ ଆସିଥିଲା, ମାନେ ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଫରୱାର୍ଡ଼ କରିଥିଲି। ଦୁଇ ଜଣ ଦୁଇଟା ପରିବାର ଟ୍ରେନରେ ଯାଉଥିଲେ। ତ ସେଇ ଭିତରୁ ଗୋଟେ ପରିବାରରେ ଗୋଟେ ଛୁଆ, ଛୋଟ ଛୁଆଟି ବହି ପଢ଼ିବା ଷ୍ଟାର୍ଟ କଲା। ତ ଆଉ ଜଣେ ପରିବାରର ମାଟି ସେ ପଚାର ଦେଖି ବହୁତ ଖୁସି ହେଲେ ସେ। ତାପରେ ଆର ମାଆକୁ ପଚାରିଲେ ସେ, ଆଉ ମୋ ଛୁଆ ବି ଅଛନ୍ତି ଏଠି, ଆପଣଙ୍କ ଛୁଆ ବି ଅଛନ୍ତି, ଆପଣଙ୍କ ଛୁଆ ବହି ପଢ଼ୁଛି, ମୋତେ ବହୁତ ଖୁସି ଲାଗିଲା, ନିଶ୍ଚୟ ଆପଣ କେମିତି ବତେଇଛନ୍ତି ମୋତେ ଟିକେ।
ତତ୍ତ୍ୱାବଧାନ ତୁମରି ମନୋବଳକୁ ଦୃଢ଼ କରିପାରିଛି। ବରପାଲି ପୁସ୍ତକ ମେଳା 2019 ଅବସରରେ ଆଜି ତୁମକୁ ସମ୍ମାନିତ କରି ସରସ୍ୱତୀ ମହିଳା ସଂଘ ବରପାଲି ନିଜକୁ ଧନ୍ୟ ମନେ କରୁଛି। ଜାତୀୟ ସ୍ତରର ଜଣେ ସଫଳ କବାଡ଼ି କ୍ରୀଡ଼ାବିତ୍ ଭାବେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସମ୍ପୂର୍ଣ୍ଣ ଭୋଇଙ୍କ ଦିଗ୍ଦର୍ଶନରେ ତୁମେ ବିଭିନ୍ନ ପ୍ରଦେଶରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଅଛ। ନିକଟରେ କର୍ଣ୍ଣାଟକଠାରେ ଅନୁଷ୍ଠିତ ଜାତୀୟ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତୁମେ ଉଚ୍ଚ ପ୍ରଶଂସିତ। ବରପାଲି ପୁସ୍ତକ ମେଳା 2019 ଅବସରରେ ଆଜି ତୁମକୁ ସମ୍ମାନିତ କରି ସରସ୍ୱତୀ ମହିଳା ସଂଘ ବରପାଲି ନିଜକୁ ଧନ୍ୟ ମନେ କରୁଛି। ଈଶ୍ୱର ତୁମ ଚଲାପଥ କୁସୁମିତ କରନ୍ତୁ। ଦୃଢ଼ କରିପାରିଛ। ବରପାଲି ପୁସ୍ତକ ମେଳା 2019 ଅବସରରେ ଆଜି ତୁମକୁ ସମ୍ମାନିତ କରି ସରସ୍ୱତୀ ମହିଳା ସଂଘ ବରପାଲି ନିଜକୁ ଧନ୍ୟ ମନେ କରୁଛି। ଈଶ୍ୱର।
ଜ୍ଞାନକୁ ସୀମିତ ନ ରଖିକରି ଆମର ପୁସ୍ତକ ମେଳାରେ ଯେଉଁ ବିଭିନ୍ନ ପ୍ରକାର ପୁସ୍ତକ ଅଛି, ସେ ବିଷୟରେ ଆପଣମାନେ ଜ୍ଞାନ ଆହରଣ କରନ୍ତୁ ଆଉ ସମସ୍ତଙ୍କୁ ଏଇ ଜ୍ଞାନ ପ୍ରଦାନ କରନ୍ତୁ। ଆଜି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁସ୍ତକ ମେଳା ଆୟୋଜିତ ହେଇଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଟିକେ ଲୋକ ଆସୁଛନ୍ତି। ଆମର ପୁସ୍ତକ ମେଳାକୁ ଆମେ ଆହୁରି ଉନ୍ନତ ଧରଣର କରିପାରିମା, ଯେନ୍ଟାକି ପୁସ୍ତକ ପ୍ରେମୀମାନେ ସମସ୍ତେ ଆସିକରି ଆମର ଏଇ ପୁସ୍ତକ ମେଳାକୁ ସଫଳ କରିଛନ୍ତି, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆମର ଆଜି ମହିଳା ଦିବସରେ ଆମର ବାଳିକା ଫୁଟବଲ ପ୍ଲେୟାର୍ସମାନଙ୍କୁ ସମ୍ମାନିତ କରାହେଲା, ସେଥିଲାଗି ସରସ୍ୱତୀ ମହିଳା ସଂଘର ମ୍ୟାଡ଼ାମ୍ ସୁନିତା ମୁନକୁ ମୁଇଁ ଧନ୍ୟବାଦ ଜଣାଉଛେ। ସମସ୍ତେ ଆଜି ପୁସ୍ତକ ମେଳାରେ ଯୋଗଦାନ କରିକରି ପୁସ୍ତକ ମେଳାକୁ ସଫଳ କରିଛନ୍ତି, ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣ ଶୁଣି ନାରୀମାନେ ଖୁସି ହେବେ ଯେ ଆମର ବ୍ରେନ୍ କାପାସିଟି ପୁରୁଷମାନଙ୍କ ଠାରୁ 0.4 ବେଶୀ। ତେଣୁ ନାରୀମାନେ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ନାରୀମାନେ ଯଦି ଆମ ଦେଶରେ ଶିକ୍ଷିତ ନ ହେବେ, ତାହେଲେ ଆମ ଦେଶର ଉନ୍ନତି ଅସମ୍ଭବ। ତେଣୁ ଚାରିଆଡ଼େ ସ୍କୁଲ କଲେଜ ନାରୀ ଶିକ୍ଷା ପାଇଁ ଗଢ଼ି ଉଠିଲା। ପଞ୍ଚବାର୍ଷିକ, ତୃତୀୟ ପଞ୍ଚବାର୍ଷିକ ଯୋଜନା ବେଳକୁ ଆମ ଭାରତରେ ବହୁତ ଗୁଡ଼ିଏ ସ୍କୁଲ ଗଢ଼ି ଉଠିଲା, ଯାହାଦ୍ୱାରା କି ନାରୀ ଶିକ୍ଷାର ମହନୀୟତା ଲୋକମାନେ ବୁଝିପାରିଲେ। ନାରୀ ଶିକ୍ଷା ହେଉଛି, ନାରୀ ହେଉଛି କାହା ଯାହାର କେହି ଅରି ନାହାନ୍ତି, ନ ଅରି ନାରୀ। ସେଇ ନାରୀ ଶିକ୍ଷାରେ ଆମର ଦେଖିଲେ ଯେ ପ୍ରତି ଦେଶରେ ନାରୀମାନେ ସମାନ ସ୍ଥାନ ଅଧିକାର କରୁଛନ୍ତି ଏବଂ ତାଙ୍କର ଅଭିବୃଦ୍ଧି ଯୋଗୁଁ ସେମାନେ ପୁରୁଷ ଠାରୁ କୌଣସି ଗୁଣରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।